ମାନଙ୍କୁ ପଚାରୁଛି, କାହିଁକି ମା ମାନେ ଆଗରେ ବସିଛନ୍ତି ନା, ଆମ ଭାଇମାନେ ସମସ୍ତ ବ୍ରତ, ଉପବାସ, ଧର୍ମ ଫର୍ମ କାମ ଆପଣଙ୍କୁ ଠିକା ଦେଇଦେଇଛନ୍ତି ନା କଣ? ପୁରୁଷ ଲୋକ ବି ବ୍ରତ କରିବା ଦେଖିଛନ୍ତି? ସବୁ ଯେତେ ଧର୍ମ ଆପଣଙ୍କୁ ସବୁ ଠିକା ଦେଇଛନ୍ତି। ତେଣୁ ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଖାଲି ଛୋଟିଆ ଉଦାହରଣଟେ ଦଉଛି। ମା ମାନଙ୍କୁ ପଚାରୁଛି, ପିତାମାତାକୁ ସେବା କରିବା ଏକ ବ୍ରତ ନା ନୁହେଁ ମା? ନିଜର ସନ୍ତାନ ସନ୍ତତିକୁ ଶୃଙ୍ଖଳିତ, ମାର୍ଜିତ ଏବଂ ନ୍ୟାୟୋଚିତ କର୍ମ କରିବାରେ ପ୍ରେରଣା ଦେବା ଏକ ବ୍ରତ ନା ନୁହେଁ? ଗୁରୁଜନମାନଙ୍କୁ ସେବା କରିବା ବ୍ରତ, ଲଘୁଜନମାନଙ୍କୁ ନିର୍ମାଣ କରିବା ବ୍ରତ ଗୋଟେ ବ୍ରତ ନା ନୁହେଁ? ଆଚ୍ଛା, ଏ ବ୍ରତ କରାଯାଏ ନା ପିନ୍ଧାଯାଏ? ବ୍ରତ କରାଯାଏ ନା ପିନ୍ଧାଯାଏ? ଆଜ୍ଞା?
କରାଯାଏ।
କିନ୍ତୁ ସମସ୍ତେ କାହିଁ ପିନ୍ଧନ୍ତି? ଆଉ ଏମିତି ଅନେକ ଜିନିଷ ଆମେ ଜାଣିନାହୁଁ ବୋଲି ଜାଣିନାହୁଁ। ଆଉ କଣ? ବ୍ରତଟା ଯେତେବେଳେ ବନ୍ଧା ପଡିବ, ଆପଣ କାହିଁ କରିବେ? ଧରନ୍ତୁ ଆପଣଙ୍କର ସୁନା ମନ୍ଦିର ଆଉ ଜଣ ଘରେ ବନ୍ଧା ପଡିଛି, ଆପଣ ଆବଶ୍ୟକ ବେଳେ ବ୍ୟବହାର କରିପାରିବେ? ଆପଣ ତ ବ୍ରତଟାକୁ ବାନ୍ଧିକି ପକେଇଲେ, ଆଉ କରିବେ କାହିଁ? ଆଜିକାଲି ବହୁ ଶାଶୁ ଶ୍ୱଶୁର ବିଚାରା ବହୁ ପୁଅ ବୋହୂ ଦ୍ୱାରା କଷ୍ଟ ପାଇବାର ମୂଳ କାରଣ ହଉଛି ତ ବ୍ରତ ବାନ୍ଧିଛନ୍ତି, ଆଉ କରିବେ କାହିଁକି? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ବ୍ରତକୁ ବାନ୍ଧିବା ଦରକାର ନାହିଁ, କରିବା ଦରକାର। ଆରମ୍ଭ କରନ୍ତୁ କର୍ମ, ଦେଖିବେ ବହୁ ଜିନିଷ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ କହିଲି। ସମାଜରେ ଏମିତି ଅନେକ ଜିନିଷ ଅଛି ଭାଇ, ଆପଣ ଜାଣିନାହାନ୍ତି, ଏକଥା ଜାଣିନାହାନ୍ତି। ଆମର ଯେତେ ବିବାହର ଆପଣ ଦେଖିବେ, ସବୁ ରାଜଜୋଟକ। ଯୋଉମାନେ ଜ୍ୟୋତିଷକୁ ମାନନ୍ତି, ସବୁ ତ ରାଜଜୋଟକ। କାହାରି ଘରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଥିବନି। ତା ସହିତ ୟାର ସମ୍ପର୍କ କଣ? ଜାତି, ଯୌତୁକ, ଜାତକ ଯୋଉଗୁଡାକ ସବୁଦିନ ରହିବନି, ତାରି ଉପରେ ବାହାଘର ହଉଛି। ଯଦି ଗୁଣ କର୍ମ ସ୍ୱଭାବରେ ସବୁ ବିବାହର ହୁଅନ୍ତା ନା, ଜୀବନ ଯାକ ଦାମ୍ପତ୍ୟ ଜୀବନ ମଙ୍ଗଳ ରହିବ। ଆଉ ଯିଏ ରହିବନି ତା ପ୍ରେମରେ ପଡିଲେ ଅସୁବିଧା ହବ ନା। ରୂପଟା ତ ରହିବନି, ଧନଟା ତ ରହିବ ନାହିଁ। ତେଣୁ ଗୁଣ କର୍ମ ସ୍ୱଭାବ ରହିଲେ ଧୀରେ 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 ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁମୟ ହୁଅନ୍ତା। ତେଣୁ ଅନେକ ଜିନିଷ ଆମେ ଜାଣିନାହାନ୍ତି, ଏକଥା ଜାଣିନାହାନ୍ତି। ମୁଁ କହିବି, ଏ ସମାଜକୁ ଯିଏ ଜଣାଏ ସେ ହଉଛି ବ୍ରାହ୍ମଣ, ବିଭିନ୍ନ ଦୃଷ୍ଟିକୋଣ। ନମ୍ବର 2, ଆଉ ଗୋଟେ ଦ୍ୱିତୀୟ କଥା କହୁଛି ଆପଣଙ୍କୁ। ସମାଜରେ ଅନେକ ଅନ୍ୟାୟ ହଉଛି ଭାଇମାନଙ୍କୁ ଅନୁରୋଧ କରୁଛି।